Hey guys, good morning. ଆଜି ଆପଣମାନଙ୍କୁ ଜଣକୁ ଦେଖେଇବି ବହୁତ ଦିନ ପରେ। ବାବୁ ଆମର ଦିଲ୍ଲୀ ଯାଇଥିଲେ, ଏବେ ଘରକୁ ଆସିଛନ୍ତି। ଗୀତଟେ ନାହିଁ ନା କି, "ମାମା गया ଦିଲ୍ଲୀ, वहाँ से लाया बिल्ली, ମାମା क्या लाया है?" ଦେଖିବା, ଲଭିତ ଶୋଇଛି, ଉଠିଲେ ଦେଖିବା ମାମା କ'ଣ ଆଣିଛି ଦିଲ୍ଲୀରୁ ଲଭିତ ପାଇଁ। ଆଉ ମୋତେ ସବୁବେଳେ ପ୍ରୋଟିନ୍ ଖାଇବା ପାଇଁ ମାଗେ, ଆଉ ସିଏ କିଏ ହେଇଥିବ ଭାବୁଥିବେ। ଏଇଠି ଶୁଖି ଯାଇକି ପୁରା କଳା କାଠ ପଡ଼ିକି ଆସିଛି ଦିଲ୍ଲୀରୁ। ଦିଲ୍ଲୀ ଯାଇଥିଲା ପୁଅ ଜବ୍ କରିବା ପାଇଁ। ଜବ୍ ନାଁରେ ଇଏ ଘରକୁ କ'ଣ କରି ଯାଇଛି କହ? ଆକ୍ଚୁଆଲି ଜବ୍ ପାଇଁ ସେ ଯାଇଥିଲା, କିନ୍ତୁ ସେଠି ସାଲେରୀ ବହୁତ କମ୍। ମେଟ୍ରୋରେ ଯାଇ ଯାଇ ସବୁ ପଇସା ଖର୍ଚ୍ଚ ହେଇଯିବ, ସେଇଥିପାଇଁ କିଛି ହେଇପାରିଲାନି।
ନିଜେ ରୋଷେଇ କଲା ଖାଲି।
ନିଜେ ରୋଷେଇ କରି ଖାଉଥିଲା ତ କଳା ପଡ଼ିଯାଇଛି। ମା ଆସିକି ଦେଖିଛି, ପହଞ୍ଚିଲା ଏବେ। ମା କହୁଛନ୍ତି, ମୋ ପୁଅ ପୁରା କଳା ପଡ଼ିଯାଇଛି, ଇଏ ହେଇଯାଇଛି, ସିଏ ହେଇଯାଇଛି। ଟିକେ ସାଉଣ୍ଡକୁ ସାଙ୍ଗମାନେ ଇଏ କରିବେ। ବର୍ଷା ହେଉଛି ଆମ ଆଡ଼େ, ଆଉ ଘରେ ପ୍ରବଳ ଗରମ ହେଉଛି। ବାହାରେ ବର୍ଷା ହେଉଛି, ବାହାରେ ଥଣ୍ଡା ଲାଗୁଛି, ଘରେ ପ୍ରବଳ ଗରମ ହେଉଛି। ଆଉ ଆମ ଭୁବନେଶ୍ୱରରେ ଡେଙ୍ଗୁ ଆଉ ଆଖି ଧରା ପୁରା ପ୍ରବଳ ଚାଲିଛି ଏବେ। ଆଉ ସେ ଯାଇଥିଲା ଜବ୍ ପାଇଁ, କିନ୍ତୁ ଚାରି ପାଞ୍ଚଟା ଜାଗା ବୁଝିଲା, ଯାଇକି ଜଏନ୍ ବି କଲା ଦୁଇ ତିନିଟା ଜାଗା। ସମସ୍ତେ ସାଲେରୀ କମ୍ କହିଲେ, ଆଉ ମାନେ ବହୁତ ମାନେ ଇଏ ହେଇଯାଉଛି। ଯେତିକି ସେ ସାଲେରୀ ପାଇବ, ସେତିକି ମେଟ୍ରୋରେ ପଳେଇବ। ସେଥିପାଇଁ ଆମେ ସମସ୍ତେ ମନା କଲୁ। ଦେଖିବା, ଭୁବନେଶ୍ୱରରେ ତା ପାଇଁ କେଉଁଠି ଗୋଟେ ବୁଝିବା। ଆଉ ଦେଖନ୍ତୁ, ସମୋସା ଖାଇକି ମୋର ସମୋସା ବାହାରି ପଡ଼ିଛି ମୁହଁରେ, ମୁହଁରେ ଉଠିଯାଇଛି। ସମୋସା ଦୁଇ ତିନିଟା ଖାଇ ଦେଇଥିଲି, ମୋ ମୁହଁରେ ଉଠିଯାଇଛି। ଆଉ ଚାଲନ୍ତୁ ଯିବା ଭିତରକୁ। ଲଭିତ ବି ଶୋଇଛି, ଉଠିଲେ ଦେଖିବା ତା ମାମା ତା ପାଇଁ କ'ଣ କ'ଣ ଆଣିଛି ନେଇକି। ଆଉ ମମି ବି ଆସିଛନ୍ତି। ମୋ ଭଉଣୀ ଯାଇଥିଲା, ପୁଣି ଆସିଛି, କାହିଁକିନା ବହୁତ ବଡ଼ ଗୋଟେ କାରଣ ଅଛି, ମୁଁ ନେକ୍ସଟ ଭିଡ଼ିଓରେ କହିବି। ତାହେଲେ ଚାଲନ୍ତୁ ଯିବା ଟିକେ ଘରକୁ ଯିବା। କ'ଣ ପାଇଁ ଜବ୍ ଛାଡ଼ିକି ଆସିଲୁ କହ, କହ।
କାମ ଭଲ ଲାଗିଲାନି ମତେ।
କାମ ଭଲ ଲାଗିଲାନି? ପଇସା ସହିତ ତୋତେ ଇଏ ହେଲାନି ନା?
ହାଁ।
ପଇସା ସହିତ କାମ ଭଲ ହେଲାନି?
ପଇସା ବି କମ୍, କାମ ବି ଭଲ ନାହିଁ।
ହୁଁ?
ଏନ୍ଜୟ।
ଖାଇକି ମୋଟା ହବା ଗୁଣା ଖାଲି ଶୁଖି ଯାଇଛି, ପୁରା କାଳିଆ ହେଇଯାଇଛି। ସାର୍ଟଟା ଖୋଲୁନୁ କଣ ପାଇଁ? ଗନ୍ଧ ହେଉଛି, ଝାଳ ଝାଳ।
ମୋ ବଡି ଦେଖିଦେବେନି।
ତୋର ଯୋଉ ବଡ଼ି। ଶ୍ରାବଣ ମାସରେ ୟା ପାଇଁ ମୁଁ ଅଣ୍ଡା ସିଝେଇଛି ଆମ ଘରେ, କାହିଁକିନା ଏଇଟା ପିଆଜ ଦିଆହେଇଛି, ସେ ଖାଇବନି, ସେଇଥିପାଇଁ ଅଣ୍ଡା ସିଝୁଛି। ଲଭିତକୁ ସିଏ ଖାଇବେ। ଆଉ ତା ପାଇଁ ଆସିଛି ବ୍ୟାଟ୍। ଚପଲ।
ବେଶୀ ବଡ଼।
ପ୍ରାଡାର ତୋ ଗାଁରେ କିଏ ଆଣିଥିଲା ପ୍ରାଡାର? ଦେଖ, ପ୍ରାଡାର କାଇଁ ଏଇଟା ପୁଣି ଆଲୁ ନା କଣ?
ଆଳୁ ନାହିଁ, ଆଳୁ।
ହଉ।
ହବ ତାକୁ।
ହବ। ବଡ଼ ହେଲେ ଚଳିବ, ସାନ ହେଇଗଲେ ତ ପୁଣି ମୁଁ ଦେଖାନି।
ବଡ଼ ହେଲେ ଚଳିବ, ସାନ ହେଲେ ନାହିଁ।
ସାନ ହେଲେ ଜର ହେଇଛି କହି ତୁ ତ ନ ବାଗିଆ ଦେଖାଯାଉଛି, ସେଥିପାଇଁ ନାଇଁ କରୁଛୁ ବଡ଼।
ନାଇଁ, ତାକୁ ଜ୍ୱର ହେଇଯିବ।
ଥଣ୍ଡା ହେଇଛି।
ଥଣ୍ଡା ହେଇଛି ତାକୁ।
ବେଶୀ ଝାଣ୍ଡା ଖାଇବାକୁ।
ଆଉ କ'ଣ ଆଣିଯିବ? ଆଉ କ'ଣ?
ଆଉ କିଛି ଆଣିନି, ଆଉ ସବୁ ଅଛି ବ୍ୟାଗରେ। ଇପି ପାଇଁ ଦେଇଥିବ ସ୍ମାର୍ଟ ବୋର୍ଡ।
କି ସ୍ମାର୍ଟ ବୋର୍ଡ?
ଲଭିନ ପାଇଁ ନେଇଥିବି ଇପି। ଆଉ ଲଭିନ ପାଇଁ କାଇଁ ମିଳିଲେ ସିନା ଆଣିଦେବି। ଏଠିକି ଟିକେ ଟିକେ ଗୋଡ଼ ତାର ପାଇଁ କ'ଣ ଆଣିଦେବି? ତା ପାଇଁ ବି ସବୁ ଏତେ ଛୋଟିଆ ବି ନଥିଲା।
ବନ୍ଦ କରିଦଉଛି।
ଏଇ ନେଇଦେବି ମାର୍କେଟ ବୁଲିବ।
ଆମ ଚାଟ ପାଇଁ କିଛି ଆସିନି, କାହିଁକିନା ସେ ବହୁତ ଛୋଟ ଏବେ ଏବେ ହେଲେ ବି ତା ପାଇଁ ନେଇ ଦିଆହବ।
ଚାଟ ପାଇଁ ନେଇଦେବି ମୁଁ।
ବଡ଼ ହେଲେ ହେଲେ ଖରାପ।
ଏଇଟା ଗୋଟେ ସୁ ଆସିଛି। ମୁଁ ତାକୁ କହିଲି, ସେ ଆଠୁ ଛୋଟଟା ଆଣୁଥିଲା। ମୁଁ କହିଲି ବଡ଼ଟା ଆଣେ, ଛୋଟ ଆଣନି ଜମା ବି, ତାକୁ ହବନି। ଏଇଟା ଗୋଟେ କାଠ ବ୍ୟାଟ୍ ନେଇକି ଆସିଛି। ଏଇଟା କେତେ ଟଙ୍କା?
ଖାଉଛି।
ଏଇଟା କେତେ ଟଙ୍କା ଏଇରେ ବ୍ୟାଟ୍ଟା?
ଏଇଟା 50 ଟଙ୍କା ନେଇଛି।
ଏଇଟା ବ୍ୟାଟ୍ଟା 50 ଟଙ୍କା ନେଇଛି।
ଏଭଳିଆ ସୁଟା ନେଇଥିଲା।
ଏବେ ଲଭିତ ଦେଖିଲେ ପୁରା ଖୁସି ହେଇଯିବ, ତା ରିଆକ୍ସନ୍ ଦେଖିବା ଆଜି।
ମୋର ଅଛି 1500 ଦେଇକି ବ୍ରାଣ୍ଡେଡ।
ସେ 1500 ଟଙ୍କା ଦେଇନା ଆଣିଛି ଏମିତିଆ ଚପଲ ଦୁଇ ହଳ ଫାଷ୍ଟ କ୍ରାଏରେ।
ଏ ମୁଁ ଜାଣିବି ତୋତେ। ଆବେ ଏ ମୁଁ ଜାଣିଦେଇଛି, ରବି ବ୍ଲେଜର ପିନ୍ଧିବ ବୋଲି ଆଣିଦେଇଛି।
ମୋ ବାହାଘରେ ନାଇଁ ରେ?
ତୋ ବାହାଘରେ ଆଉ ସେ ଭଲ ସେ ପିନ୍ଧିବ।
ଇଏ ସବୁଦିନ ଆଗ ଖାଇବ, ଆଉ ବାସନ ମୁଁ କେବେ ଉଠାଏନି ତାର। ମୁଁ କହିବି, ତୁ ନିଜେ ଉଠାଇ ତୋର ବାସନ। ଆଜି କହିବା ପାଇଁ ପଡ଼ିଲାନି, ନିଜେ ଉଠେଇଦେଲା ତା ବାସନ। ଏମାନେ ତାକୁ କେମିତି କରୁଛନ୍ତି ଦେଖ। ସେ ଶୋଇଛି, ତାକୁ ଚପଲ ଫପଲ ପିନ୍ଧେଇକି ଅଳିଆ।
ଭଗବାନ! ଲଭିତ।
ଶୋଇଥାଉ।
ସଚି ମାମା ଆଇଲାଣି ଦେଖେ। ଧନ, ଏ ଲଭିତ।
ଶୋଇଥାଉ।
ସଚି ମାମା ଆସିଲାଣି।
ବାବା।
ଦେଖ, ତୋ ପାଇଁ ନୂଆ ଚପଲ ଆଣିଛି।
ଏଠି ତୁ ପିନ୍ଧିଛୁ ଧନ।
ଦେଖିରେ, ନୂଆ ଚପଲ ତୋ ପାଇଁ ଆଣିଦେଇଛି ମାମା।
ଖାଇବୁ କି ନାଇଁ? ଖାଇବୁ?
ଫୁକ ଫୁକ।
ହେଲୋ, ସଚି ମାମା ଆଇଲାଣି ଲୋ। ଲଭିତ, ଦେଖ ଦେଖେ।
ଦେଖିଲା।
ଦେଖ, ତୋ ପାଇଁ ଚପଲ ପିନ୍ଧିଛୁ, ଦେଖ, ତୋତେ ପିନ୍ଧେଇ ଦେଇଛି।
ଆବେ ଘଣ୍ଟାରେ।
ଏଇଟା କଣ ଫୁଟି ଦଉଛି?
ନୂଆ ଓ ଖୋଲିଦେବି।
ଖୋଲିବି।
ହଉ, ଠିକ ଅଛି। ଢିଲା ହଉଛି ବାବା।
ଉଠିବୁନି ରେ? ମାମା କୁଆଡ଼େ ଯାଇଥିଲା?
ମୋବାଇଲ ଅଛି ରେ, ଭୂତଟି।
ଲଭିତ, ମାମା କୁଆଡ଼େ ଯାଇଥିଲା?
ମାମା କହିଥିଲା। ଘଣ୍ଟେ ଘଣ୍ଟା କି ଆଉ ଘଣ୍ଟେ ଗଲେ ଠୁକି ମାର।
ଏଇ ଚପଲ ମୋର ତ।
ଇ।
ମାମା କୁଆଡ଼େ ଯାଇଥିଲା ଲଭିତ?
ମାମା କୁଆଡ଼େ ଯାଇଥିଲେ? ହଉ, ଟିକେ ଟିକେ ଏନେ ଗେଲ ପଡୁଥାଉ, ଆଣିଯାଉ ଟିକେ, ପୁରା ଠୁକିବ ତମେ ଆଉ ମାର କି। ମାମା, ମାମା ଘଣ୍ଟାଟା କିଏ ଆଣିଦେଇଥିଲା?
ଏଇଟା।
ଦେଖେ।
ଏଇଚି ନୂଆ ବ୍ୟାଟ୍।
ଦେବର ଭାଇ ଫୋନ ମାରିଲେ।
ଆଁ, ଦେଖି ଟିକେ ଖେଳିଦେଲା ଦେଖି ତମେ ଷ୍ଟାଣ୍ଡ କେମିତି କର ଦେଖି, ବ୍ୟାଟିଂ ଦେଖି। ଓହୋ, ଓଃ, ଓଜନ ନା ଶିଖର ଧାୱନ।
କିଏ ଆଣି ଦେଇଛି? ଇଏ ବା, ଏମିତି ପୁଣି କରିଦଉଛି।
ଚପଲ ପିନ୍ଧି।
ଚପଲ ବି ଆଣି ଦେଇଛି ମାମା।
ପିନ୍ଧା ଟିକେ ଖେଳିଦିଅ। ସୁଜ୍ ପିନ୍ଧିଦିଅ।
ନାଇଁ, ସେ ପିନ୍ଧିବନି।
ନୂଆ ନୂଆ ସୁଜ୍।
ଥରେ ପିନ୍ଧି।
କେ ପିନ୍ଧିବନି ଆଉ କେ?
ଚେନ୍ କୁଲି କହିଦିଅ, ଚେନ୍ କୁଲି କି ମେନ୍ କୁଲି କହିଦିଅ, କହିଦିଅ ଚେନ୍ କୁଲି। ଏ ବଡ଼ି ଲାଇକ୍ ପାଟ୍ କରିଦିଅ। ଲାଇକ୍ ପାଇକ୍। ତାପରେ ତୁ ପିନ୍ଧେ।
ମୁଁ ପିନ୍ଧିବି ଯାଉଛି।
ମାମା ଆସ, ପିନ୍ଧିଦିଅ, ବୁଲିଯିବା।
ପିନ୍ଧିଲେ ବୁଲିଯିବା।
ପିନ୍ଧିଲେ ବୁଲିଯିବା।
ନେଲୁ, ଛୋଟି ମା ପିନ୍ଧିଲା ତ ଚପଲ।
ଛୁଟି ମା ପିନ୍ଧିଲା। ନେଇଯାଅ, ନେଇଯାଅ, ତମେ ଚପଲ ନେଇଯାଅ, ତମ ସୁଜ୍ ନେଇଯାଅ।
ତମ ପାଇଁ ମାମା ଆଣି ଦେଇଛି ଏଟା। ଏଇ ଦେବେ ଦିଲ୍ଲୀରୁ।
ନିଅ, ପିନ୍ଧିଦିଅ, ଜଲ୍ଦି ପିନ୍ଧିଦିଅ, ବୁଲିଯିବା।
ଏଟା ସୁଟା ବାବା, ସୁ।
ସୁଜ୍।
ତମର ସୁ ନଥିଲା ନା, ମାମା ଆଣିଦେଇଛି ସୁ।
ତାହେଲେ ବ୍ଲେଜର ଜାଣିଦେବୁ ଗୋଟେ।
ପାଣ୍ଡା ଦେଲେ ରେ।
ଆଣିଦିଅ ମଞ୍ଜାକୁ।
ନେ।
ନିଅ। ହଁ, ମମି ଛୋଟି ମା। ହଁ, ବ୍ୟାଟ୍ ରଖିଦିଅ, ପିନ୍ଧିଦିଅ। ଘଣ୍ଟା ଗୋଟେ, ଘଣ୍ଟା ଲାଗେ ମାର୍କେଟ ବିଲ୍ଡିଂ ଆଣିଯିବି।
ବାପୁଜୀ ନଗରରୁ ଆଣିଛୁ।
ଚାଲୁନି ରେ। ବାପୁଜୀ ନଗରରୁ ସବୁ ଜାଣିଛ ତମେ। ଚାଲୁ କି ଚାଲୁନି ଏଟା?
ଚାଲୁଥିଲା, ପାଣିରେ ପକେଇ ଦେଇକି।
ହଁ, ତାକୁ ୟା ପାଇଁ ଘଣ୍ଟା ମିଳୁ, ଘଣ୍ଟା ୟା ପାଇଁ ଥିଲା ହେଲା।
ତୁ ପିନ୍ଧିଲେ
ଛୋଟିଆ ଛୋଟିଆ ଘଣ୍ଟା।
ଆମେ ଚାଲିଯିବା ବୁଲି।
ପିନ୍ଧିଦିଅ ମାମା, ବୁଲିଯିବା।
ପିନ୍ଧିବୁ ଯଦି।
ଏଇ ଡାଡା ଆଇଲେ, ଜଲ୍ଦି ପିନ୍ଧିଦିଅ, ଡାଡା ଦେଖିବେ। ଏଇଟା କୋପଡ଼ କୋଉଟା? ଏଇଟା ପିନ୍ଧ।
ସେ ପିନ୍ଧିବନି, ପରେ ପିନ୍ଧିବ, ରଖିଦେ।
ପିନ୍ଧା ପିନ୍ଧା, ଟିକେ ଚାଲୁ ସେ ପିନ୍ଧା।
ପିନ୍ଧିବ, ରହ, ତାକୁ ବାଧ୍ୟ କର।
ସେ ପରେ ପିନ୍ଧିବ। ସେ ଡ୍ରେସ୍ ପ୍ୟାଣ୍ଟ ତାର ସଜବାଜ ହେବେ, ସେ ପିନ୍ଧିବ।
ଲହରା।
ଡାଡାକୁ ଯୋଉ ବ୍ୟାଟ୍ ଦେଖେ।
ଯା, welcome କହିବୁ ଯା।
ଡାଡା ଆଇଲେ welcome କରିବ।
ଫୁଲ ଗଛ ଦିଅ।
ନୂଆ ବ୍ୟାଟ୍।
ନୂଆ ଚପଲ।
ସୁଜରା ହଉଛି ଆଉ ଟିକେ ବଡ଼ ହଉଛି ଆଉ ଫିଟିଯିବ।
ଦେଖ।
ବ୍ୟାଟ୍।
ଏତେ ବାଡ଼େଇବନି କାହାକୁ, ଏତେ ବ୍ୟାଟିଂ କରିବ। ଦେଖିଆ, ବ୍ୟାଟିଂ କର, କେମିତି ବ୍ୟାଟିଂ କରୁଛ?
ତା ନିଜ ଗୋଡ଼ରେ ହିଁ ସେ ବାଡ଼େଇବ। ଓ କାଟି ଦେଇଛନ୍ତି ଥାର୍ଡ ମ୍ୟାନ୍ ପଟିକି।
ଆଉଟ।
ବାପା।
କାମ କରିବ।
ଦେଖ ଦେଖ ଟିକେ।
ଉଠିଲ ନାଇଁ? ଆଉ ଚପଲ ଦେଖି ପିନ୍ଧିଲ।
କିଏ ଆଣି ଦେଇଛି?
ପ୍ରାଡା, ପ୍ରାଡାର 50,000।
ଗୋଲୁ, ବ୍ୟାଟ୍ କିଏ ଆଣି ଦେଇଛି?
ଛୁଟି ମା, ମାମା।
ମୁଁ ଆଣିଦେଲି ନା ଏଇଟା, ସେ ଶୋଇଥିଲା ବେଳେ ସେ ସେଇଟା।
ଭୋକ ଲାଗିଲାଣି, ଖାଇଲାଣି।
ଏଇଟା ମୋର ଦି।
Welcome. Hey guys, welcome to channel. Ade ନୂଆ ବ୍ୟାଟ୍।
କିଏ ଆଣିଦେଲି? କିଏ ଆଣିଦେଇଛି?
ତତି ମାମା।
ଆଉ କଣ କୁହ?
ଆଉ କ'ଣ ଆଣିଦେଇଛି ମାମା?
ଡ୍ରେସ୍ ଆଣିଦେ।
ଡ୍ରେସ୍ ଆଣିଦେଇଛି? ମୁଁ ତ କାହିଁ ଦେଖିନି। ଆଉ
ଆଉ ଚପଲ।
କହିଦିଅ, ନାନୀର ଦେହ ଖରାପ ଅଛି।
କହିଦିଅ, କାହା ଦେହ ଖରାପ? କାହା ଦେହ ଖରାପ?
ନାନୀର।
କହ, ସମସ୍ତେ ଦେଖି ଆସ ଗାଁ ବାଲା।
ବାବା, ବିଲ୍ଲି କାହିଁ କାହିଁ?
ହେଇଟି।
ଏ ଭିତରୁ କୋଉଟା କୋଉଟା?
ଏଇଠୁ ବାବୁଛି, ଏଇଟା, ସେଇଟା, ଏପଟେ ଗଛ ଉପରେ, ଗଛ ଉପରେ।
ଗଛ ଉପରେ ବିଲ୍ଲି।
ନୂଆ ବ୍ୟାଟ୍।
घर में ଚାଲେ ବିଲ୍ଲି।
ପଚାରୁଛି ଆମକୁ, କହ କୋଉଟା ମାର୍କେଟ ବିଲ୍ଡିଂ ଯିବୁ ମତେ ଦେଖା।
ସିଧା ଆଜବାଗ।
କଣ? କୋପଡ଼େ କୋପଡ଼େ, ଏଠୁ ଘରୁ ବାହାରିଲା ବେଳେ କେମିତି କହ?
ଘରୁ ବାହାରିଲୁ।
ହଁ।
ହେଲା, ଲେଫ୍ଟ ଗଲୁ।
ଲେଫ୍ଟ, ତାପରେ?
ତାପରେ ପୁଣି ଲେଫ୍ଟ।
ରାଇଟ୍।
ସିଧା ସିଧା କହ।
ଲେଫ୍ଟ।
ଲେଫ୍ଟ ଆଡ଼େ ତ ଆଇଲ ଭୁବନେଶ୍ୱର ପାଖରେ କହୁଛୁ।
ରାଇଟ୍ ଗଲେ। ଆମ ଘର ଗେଟ୍ ରୁ ବାହାରିଲେ କହ।
ଆମ ଘର
ଆମ ଘର ଗେଟ୍ ରୁ ବାହାରିଲୁ, ଗେଟ୍ ଆଗରେ ଠିଆ ହେଲୁ, ହେଲା, ତାପରେ ଗଲୁ ଲେଫ୍ଟ।
କୋଉଠୁ?
ଆମ ଘର ଗେଟ୍ ରୁ ଗାଣ୍ଡୁ।
ଗାଣ୍ଡୁ, ଗାଣ୍ଡୁରୁ ଲେଫ୍ଟ ଯିବ ନା ରାଇଟ୍ ଯିବୁ?
ଲେଫ୍ଟ।
ଲେଫ୍ଟ, ତାପରେ?
ସିଧା।
ସିଧା, ପୁରା ସିଧା।
ପୁରା ସିଧା ସିଧା।
ତାପରେ?
ତାପରେ ଲେଫ୍ଟ।
ତାପରେ?
ସଲା।
ତାପରେ ସିଧା ସିଧା।
ସିଧା ସିଧା।
କୋଉ ସିଧା ସିଧା? ରାସ୍ତା ପାରି ହବ ନା ନାହିଁ?
ରାସ୍ତା ପାରି ହବ ନା।
ରାସ୍ତା ପାରି।
ସିଧା ସିଧା ସିଧା। ମନ୍ଦିର ମନ୍ଦିର କଣ କରିବ? ଏଇଠୁ ମନ୍ଦିର କି କରିବ? ଏଇଟା ନେକ୍ସଟ ସାଇଡ୍, ନେକ୍ସଟ ସାଇଡ୍ କଣ କରିବ?
ପଡ଼ିବୁ।
ଏଇଟା।
ବନ୍ଦ କର।
Next, right, next.
ମୁଁ ଖାଇବି।
କିଏ ମନା କରୁଛି ତୁ ଖାଇବୁ?
Right, next. ଦାଦା ଦାଦା।
ଇଣ୍ଡିଆ ଧର।
ତମେ ବୁଲେଇ ଦିଅ ତାକୁ ଟିକେ।
ଏମିତି ବୁଲେଇ ଦିଅ।
ଜ୍ୱର ହେଇଛି ଛୋଟି ମାକୁ।
ଜୋର।
ତମେ ଧର।
ତମେ ବୁଲେଇ ଦିଅ ଟିକେ, କା କା କରିଦିଅ, କାଉ କାଉ।
ଆଉ ଥରେ ଗୀତ ଗାଇଦିଅ ଆଉ।
ବାଇ ଦାଦା।
ଆଉ ଜଣ ଆଉ ଥରେ କରିଦିଅ।
ଆଦା ମାମ ଦାଦା କସି ତାରେ ସୁସ୍ କୁଇଦର।
ସିଏ ବି ଖାଇବ, ତମେ ବି ଖାଇବ, ଆସ କଣ।
ଆଦା। ପାକା ଯାଉତା ମାମା।
지금.
ସେ ଦିଲ୍ଲୀରୁ ଆସିଲା, କଳା ପଡ଼ିଯାଇଥିଲା ତ ତାକୁ ସନ୍ଧ୍ୟାରେ ମୁଁ ନେଇଥିଲି ଚିକେନ୍ ରୋଲ୍ ଖାଇବା ପାଇଁ। ଆଉ ଦୁଇ ଜଣ ଯାକ ଭାଇ ଭଉଣୀ ଖାଇ ଦେଇକି ଘରକୁ ପଳେଇ ଆସିଲୁ।